ଯୋଗାଣ ବିଭାଗର ଦୁର୍ନୀତି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜପୁର ପଞ୍ଚାୟତରେ 3 ମାସର ରାସନ ସାମଗ୍ରୀ ହଡପ କରାଯାଇଥିବା ନେଇ ହିତାଧିକାରୀମାନେ ବ୍ଲକ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରିଟେଲରମାନେ ମନମୁଖୀ ଭାବେ ଖାଉଟିମାନଙ୍କୁ ଶୋଷଣ କରୁଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ତେବେ ଏହି ଅଭିଯୋଗକୁ ନୂଆ ନୁହେଁ, ରାଜନଗରରେ ମଧ୍ୟ ଏହି ରାସନ ସାମଗ୍ରୀ ହଡପ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ନୀରବତା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମର ମାଲଟା ଟିକେ ଲେଟ୍ରେ ଉଠିଲା, ଯଦି ଉଠିଲା ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାଲ ଦେଉଛୁ ଏବେ। ଆଉ ଆମର ଟିକେ ଅସୁବିଧା ଥିଲା, ମାଲ ଆସିବାରେ ଟିକେ ଅସୁବିଧା ଥିଲା। ଆମେ ଆଉ ଏତେ କଥା ଜାଣିନୁ, ଆମେ ମାଲ ତ ଆସିନଥିଲା ଆମ ଗୋଡାଉନକୁ, ଆମେ ସେଇଥିପାଇଁ ଲୋକ କେହି ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି। ଆମେ ତ ଜାଣିବାରେ ସେମିତି ଆମ ନାଁରେ କିଛି ଅଭିଯୋଗ ନାହିଁ।
6 ମାସରେ ଚାଉଳ, 3 ମାସରେ ସେମାନେ ଚାଉଳ ଦେଉଛନ୍ତି ହାତରେ ସବୁବେଳେ ପାଇଁ। ସେମାନେ ମାସେ, 3 ମାସ, 2 ମାସ ହାତରେ ସବୁବେଳେ ପାଇଁ ସେମାନେ ରଖୁଛନ୍ତି। କ'ଣ ସେ ପାଉଛନ୍ତି ଆଜ୍ଞା? କିଛି ଆମେ କିଛି କଳନା କରିପାରୁନୁ, ବୁଝିଲେ କି ଆଜ୍ଞା? ଦାବି କ'ଣ କେମିତି ମୋର କହିବା କଥା, ସୁରୁଖୁରୁରେ ଆମର ଡିଲର ବଦଳା ଯାଉ, ସୁରୁଖୁରୁରେ କେମିତି ଆମର ଚାଉଳ ଗଣ୍ଡା ଆସୁ, ଗରିବ ଗୁରା କେମିତି ସମସ୍ତେ ଶାନ୍ତିରେ ଖାଇକି ସେମାନେ ରହନ୍ତୁ, ବୁଝିଲେ କି? ନହେଲେ ଆଜ୍ଞା ପେଟ ପୋଡ଼ିଗଲେ ତ ଆଜ୍ଞା ସବୁ ନିଆଁ ଲାଗିଯିବ, କିଛି ଆଜ୍ଞା ସଂସାରରେ ରହିବ ନାହିଁ। ସେ ପେଟ ପାଇଁ ତ ଆଜ୍ଞା ସବୁ ନାଟ ଲାଗିଛି।
ଆଶା ବୋଲି କେମିତି ଆଉ ବିଶ୍ୱାସ ରହିଲା? ଗୋଟିଏ 3 ମାସରେ ତ ଆପଣ ଆମଠାରୁ ନେଲେ ଟିପ, ତାପରେ ନେଇକରି 3 ମାସ ପରେ ପ୍ଲସ୍ ହେଇଗଲା ପରେ ବି ଖୋସାମତ କଲା ପରେ ଏମ୍ଆଇ ପାଖକୁ ଯିବା, ବାର ବାର ହଜାର ଥର ଯିବା ପରେ ବି ଚାଉଳ ପାଇପାରୁନୁ। ପୁଣି କ'ଣ ଗୋଟେ ଭରସା ବିଶ୍ୱାସ ଅଛି ଆପଣ କହୁଛନ୍ତି ଯେ ଇଏ ଆମେ ପାଇବୁ ବୋଲିକି?
ସ୍ପେସିଫିକ୍ କେଉଁ ଜାଗାରେ ଅଛି ହେଲେ ଆମେ ସିଏସ୍ଓଙ୍କୁ କହିବୁ, ସେ ଅନୁଧ୍ୟାନ କରିଦେବେ। ଯଦି କେଉଁଠି କାହାକୁ କମ୍ ଦେଇଛନ୍ତି ବା କିଛି ଅନିୟମିତତା କିଛି ବି ଅଛି, ତାକୁ ସେ ଅନୁସାରେ ଆମେ ତାକୁ ରେକ୍ଟିଫାଏ କରିଦେବୁ।
ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ିଛନ୍ତି ରାଜନଗର ପ୍ରତିନିଧି ଅଛନ୍ତି କୃତିବାସ ପ୍ରଧାନ ଅଛନ୍ତି। କୃତିବାସ, ଆମେ ଜଣଙ୍କର ମଉସାଙ୍କର ଜଣେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ପାଉଥିଲୁ, ସେ ମଧ୍ୟ କହିଛନ୍ତି କି ସଂସାର ପେଟ ପାଇଁ ସବୁକିଛି ନାଟ। କାରଣ ଏଠି ଯଦି ଯେଉଁଭଳି ଭାବରେ ରାସନ ସାମଗ୍ରୀ ବର୍ତ୍ତମାନ ସମୟରେ 3 ମାସ ହେଲାଣି ମିଳିନାହିଁ, କାରଣ ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା ସପ୍ତାହେ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି 2028 ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ସମୟରେ 3 ମାସ ସାମଗ୍ରୀ ମିଳିପାରୁନାହିଁ।
ଦେଖନ୍ତୁ ମନୋଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗାଣ ବିଭାଗର ଗୋଟେ ବିଚିତ୍ର ନିୟମ ରହିଛି। ଦେଖିବା ରାଜନଗର ବ୍ଲକ ରାଜପୁର ପଞ୍ଚାୟତରେ ପାଖାପାଖି 1100ରୁ ଅଧିକ ହିତାଧିକାରୀ ଅଛନ୍ତି, କିନ୍ତୁ ଯୋଉମାନେ କଣ୍ଟ୍ରୋଲର ଅଛନ୍ତି ବା ଡିଲର ରହିଛନ୍ତି ସେମାନଙ୍କ ମନମାନ ଚାଲିଛି, ଯାହାଫଳରେ ସାଧାରଣ ଖାଉଟିଟିଏ ବା ଖାଦ୍ୟ ଅଭାବରୁ ପୀଡ଼ିତ ହେବାକୁ ଯାଉଛି। ଦେଖିବା ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆଜିର ଦିନରେ କେଉଁମାନେ ଅନାହାର ରହିବେନି ବା ଖାଦ୍ୟ ଅଭାବରେ ରହିବେନି ବୋଲି ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଲୋକମାନଙ୍କୁ 5 କେଜି ଚାଉଳ ଯୋଗାଇ ଦଉଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଏଇଠି ନିଆରା ଦେଖିବାକୁ ମିଳୁଛି। ଖାଦ୍ୟ ସାମଗ୍ରୀ ପାଇଁ ଯୋଉମାନଙ୍କ ଦାୟିତ୍ୱ ଦିଆଯାଇଛି, ଯୋଉମାନେ କଣ୍ଟ୍ରୋଲର ଅଛନ୍ତି ବା ଖୁଚୁରା ଦୋକାନୀ ରହିଛନ୍ତି, ସେମାନଙ୍କ ପାଖକୁ ଯେତେବେଳେ ହିତାଧିକାରୀ ମାନେ ଯାଉଛନ୍ତି, ସେମାନେ ସେମାନଙ୍କ I scan ବା ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, କିନ୍ତୁ ଠିକ ଭାବେ ଚାଉଳ ଯୋଗାଇ ଦେବା କଥା, ଚାଉଳ ଠିକ ଭାବେ ଯୋଗାଇ ଦିଅନ୍ତିନି, ଯାହାଫଳରେ ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇ ଆମେ କିନ୍ତୁ ଏ ଭାତ ହାଣ୍ଡିରେ ବୋଲେ ଗୋଟେ ଚାଉଳ ପିଚୁ ଆମେ ଯଦି ଦେଖିବା, ଏଇ ସମସ୍ୟା ପୁରା ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ରାଜନଗର କୁହନ୍ତୁ, ପଟ୍ଟାମୁଣ୍ଡାଇ କୁହନ୍ତୁ, ଆଳି କୁହନ୍ତୁ, କନିକା କୁହନ୍ତୁ, ପ୍ରାୟ ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଗାଣ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ଆସୁଛି। ଯଦି ଦେଖିବା ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଯୋଗାଣ ବିଭାଗ ରହିଛି, ଯୋଗାଣ ବିଭାଗରେ ଯୋଉ ମାନେ ଠିକ ଭାବରେ ଲୋକମାନଙ୍କୁ ଯୋଉ ଚାଉଳ ଯୋଗାଇ ଦେବା ପାଇଁ ଯୋଉ ଯାହା ସରକାରୀ ନିୟମ ରହିଛି, ସବୁ ନିୟମକୁ ଫୁ କରିକିରି ଠିକ ଭାବରେ ଚାଉଳ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା ଗରିବ ଲୋକଟିଏ ଖାଦ୍ୟ ଅଭାବରୁ ହଇରାଣ ନ ହେବ ବୋଲି ସରକାର ଯୋଉ ଯୋଜନା କରିଛନ୍ତି, ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, କିନ୍ତୁ ବାସ୍ତବରେ ଯୋଉମାନେ ତଳ ସ୍ତରରେ ରହିଲେ, ଯୋଉମାନଙ୍କୁ ଯୋଜନାର ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ଅବହେଳା ପାଇଁ ଆଜି ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଯେତେବେଳେ ସେ ଘଟଣା ସ୍ଥଳକୁ ଯାଇଥିଲୁ ଏବଂ ସେ ଗାଁ ଲୋକଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ତେବେ ଗାଁ ଲୋକ ପ୍ରଥମେ ବ୍ଲକ ଯୋଗାଣ ଅଧିକାରୀ ଜଣେଇଥିଲେ ଏବଂ ତାଙ୍କ ଖବର ପାଇ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ଲୋକମାନଙ୍କ ଅଭିଯୋଗ ଥିଲା ଆମେ ପାଖାପାଖି 3 ମାସର ଚାଉଳ ପାଇନଥିଲୁ। ଯେତେବେଳେ ଆମେ ଘଟଣା ସ୍ଥଳରେ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ଯୋଗାଣ ବିଭାଗ ତତ୍ପର ସୃଷ୍ଟି ହେଇଥିଲା ଏବଂ ଚାଉଳ ଆରମ୍ଭ କରିଥିଲା। କାହିଁକି ଏଭଳି ଅସୁବିଧା ସୃଷ୍ଟି ହଉଛି? ଯେତେବେଳେ ଯୋଗାଣ ବିଭାଗର ଯୋଉ ଦାୟିତ୍ୱ ରହିଛି ପ୍ରତି ହିତାଧିକାରୀଙ୍କୁ ଚାଉଳ ଦେବା ପାଇଁ, ଚାଉଳ ଯୋଗାଇ ଦେବା ପାଇଁ, ଯାହା ରାଜ୍ୟ ସରକାର ଏଇ ଯୋଉ ଚାଉଳ ଯୋଗାଇ ଦଉଛନ୍ତି ବା କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ଚାଉଳ ଯୋଗାଇ ଦଉଛନ୍ତି, କୋଉଠି ନା କୋଉଠି ଏଇ ଯୋଉ ତ୍ରୁଟି ରହୁଛି, ଯାହାଫଳରେ ଯୋଉ ହିତାଧିକାରୀ ମାନେ ହଇରାଣ ହଉଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖିବା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେ ମନ୍ତ୍ରୀ, ଯେ ପାଖ ଯୋଉ ମହାକାଳପଡ଼ାର ଯେ ଅତନୁ ସବ୍ୟସାଚୀ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଏଇଭଳି ଅସୁବିଧା ହଉଛି, ସାରା ଓଡ଼ିଶା କଥା କହିବା ସାରା ଓଡ଼ିଶାରେ କଣ ହଉଛି ତାହା ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ଆଉ ଦେଖନ୍ତୁ ମନୋଜ, ଯେତେବେଳେ ଯୋଉ ନିୟମ ରହିଛି ଯେ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ରହିଛନ୍ତି ଯେ ସିଏ ଆଣି ଡିଲର ପଏଣ୍ଟରେ ଚାଉଳ ଯୋଗାଇ ଦେବା କଥା, ଆଉ ଯୋଉମାନେ ଡିଲର ରହିଛନ୍ତି ବା କଣ୍ଟ୍ରୋଲ ଯିଏ ରହିଛନ୍ତି ସେମାନେ ଲୋକମାନଙ୍କୁ ବାଣ୍ଟିବା କଥା। କୋଉଠି ନା କୋଉଠି ସେମାନଙ୍କର ଯିଏ କଣ୍ଟ୍ରୋଲର ଯିଏ ଅଛନ୍ତି ବା ସେ କହିବା କଥା ଆମକୁ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ଠିକ ଭାବେ ଚାଉଳ ଯୋଗାଇ ଦଉନାହାନ୍ତି, ଯାହାଫଳରେ ଏଇ ଅସୁବିଧା ସମ୍ମୁଖୀନ ଆମେ ହଉଛୁ। କିନ୍ତୁ ଯେତେବେଳେ ଆମେ ଯେତେବେଳେ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲୁ, ଯୋଗାଣ ଅଧିକାରୀ କ୍ୟାମେରା ସାମ୍ନାକୁ କହିବାର କିଛି ମନା କରିଦଉଛନ୍ତି। ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ଜିଲ୍ଲାପାଳ କହିଛନ୍ତି ତଦନ୍ତ କରାଯିବ। ବାସ୍ତବରେ ଯଦି ଯୋଗାଣ ଖାଦ୍ୟ ଯୋଗାଣ ଯୋଉ ଚାଉଳ ଗୁଡ଼ିକ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ, କୋଉମାନେ ଅନାହାରରେ ରହିବେନି ବା ଖାଦ୍ୟ ଅଭାବରେ ରହିବେନି, ଏଇଭଳି ଅସୁବିଧାର ଲୋକମାନଙ୍କୁ କରାଯିବ ବା ହଇରାଣ କରାଯିବ, ତାହେଲେ ଯୋଉ ସରକାରଙ୍କ ଯୋଉ ମିଶନ ରହିଛି କୋଉଠି ନା କୋଉଠି ଏଇ ଅଧିକାରୀଙ୍କ ମାନଙ୍କ ପାଇଁ ଆଜି ସରକାର ବଦନାମୀ ହଉଛନ୍ତି ବା ବ୍ୟବସ୍ଥା ବଦନାମୀ ହଉଛି। ଆଉ ସବୁଠୁ ବଡ କଥା ହେଲା ଯେତେବେଳେ ଯୋଗାଣ ବିଭାଗ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା, ଯୋଉ ଅଧିକାରୀ ମାନେ ଏ ଦୁର୍ନୀତିର ସମ୍ପୃକ୍ତ ଅଛନ୍ତି ସେଇ ଅଧିକାରୀ ମାନଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଉଛି। କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଯୋଗାଣ ବିଭାଗ ଦୁର୍ନୀତିରେ ଲିପ୍ତ ରହିଛି ବା ଏ ଚାଉଳ ଘୋଟାଲା ଲିପ୍ତ ରହିଛି। ଦେଖିବା ଏ ଗୋଟେ ନୁହଁ, ପୂର୍ବରୁ ଅନେକ ଅନେକ ଜାଗାରେ ଏମିତି ଅଭିଯୋଗ ଆସିଛି, କିନ୍ତୁ ଯୋଗାଣ ବିଭାଗ ଥ ଥା ମା ମାରେ ଏ କାମ ସାରି ଦେଇଛି। କାରଣ ଯେତେବେଳେ ସାଧାରଣ ଲୋକଟିଏ ବା ଗରିବ ଲୋକଟିଙ୍କ ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ଯେତେବେଳେ ଗରିବ କୋଉ ଲୋକଟିଏ ଅନାହାରରେ ରହିବନି, ଖାଦ୍ୟ ଅଭାବରେ ରହିବନି, କେହି ଭୋକିଲା ରହିବନି ସରକାର କହୁଛନ୍ତି, କିନ୍ତୁ ବାସ୍ତବରେ ଯୋଉ ହିତାଧିକାରୀ ମାନେ ରହିଲେ, ହିତାଧିକାରୀ ମାନଙ୍କୁ ଠିକ ଭାବରେ ଯୋଉ 5 କେଜି ଚାଉଳ ରହିଛି ବା ଗହମ ରହିଛି ଯୋଗାଇ ଦେବାର ଦାୟିତ୍ୱ ଯୋଉମାନଙ୍କୁ ଲିପ୍ତ କରାଯାଇଛି, ସେମାନଙ୍କର ଅବହେଳା ପାଇଁ ଆଜି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକମାନେ। ଯଦି ଦେଖିବା ଯୋଉ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ଯୋଉ ଚାଉଳ ଯୋଗାଇବା ପାଇଁ ଯୋଉ ନିୟମ ରହିଛି, ସେ ନିୟମକୁ କୋଉଠି ନା କୋଉଠି ଖୁବ୍ କରାଯାଉଛି। ଯୋଉ 3 ମାସର ଚାଉଳ ଏକାକାଳୀନ ଭାବେ ଯୋଉ ଦିଆଯାଉଛି, ତା ଫଳରେ ଯୋଉ ଲୋକମାନେ ଠିକ ଭାବରେ ପାଇବାରୁ ବଞ୍ଚିତ ହଉଛନ୍ତି। କୋଉଠି ନା କୋଉଠି ଅଭିଯୋଗ ଆସୁଛି ଗୋଟେ ମାସର ବି ଗୋଟେ କୁଟା ହଡପ କରିଦିଆଯାଉଛି ଅଭିଯୋଗ ଆସୁଛି। କି ବାସ୍ତବରେ ସତ ହୋଇଥାଏ ତାହେଲେ ତାକୁ ଇନକ୍ୱାରି କରିବା ଦରକାର। ଆଉ ଯୋଉ ଅଫିସର ମାନେ ଏଇ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କୁ ଇନକ୍ୱାରିର ଦାୟିତ୍ୱ ଦିଆଯାଉଛି। କୋଉଠି ନା କୋଉଠି ସ୍ୱଚ୍ଛତାକୁ ନେଇକି, ଯୋଗାଣ ବିଭାଗ ସ୍ୱଚ୍ଛତାକୁ ନେଇକି ବା ପାରିବା ପଣିଆକୁ ନେଇ ପ୍ରଶ୍ନ ସୃଷ୍ଟି ହଉଛି। ଆମେ ସହିତ ସ୍ଥାନୀୟ ଅଞ୍ଚଳର ଯୁବକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ ପ୍ରତି ହିତାଧିକାରୀ ମାନଙ୍କୁ ଚାଉଳ ଯୋଗାଇ ଦିଆଯାଉଛି, କିନ୍ତୁ ବାସ୍ତବରେ ଏଇ ଯୋଉ ରାଜନଗର ଯୋଗାଣ ବିଭାଗର ଯୋଉ ବିଚିତ୍ର ନିୟମ ରହିଛି, ରାଜପୁର ଦେଖନ୍ତୁ, ରାଜପୁରରେ ପାଖାପାଖି ରାଜପୁରରେ 1199 କାର୍ଡ ହିତାଧିକାରୀ ଅଛନ୍ତି, ଲୋକମାନଙ୍କୁ ଚାଉଳ ଠିକ ଭାବରେ ଦିଆଯାଉନି, କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜାତୀୟ ସୁରକ୍ଷା ଆଇନ, ଯୋଉ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁସାରେ ଉଭୟ ରାଜ୍ୟ ସରକାର ଆଉ ଭାରତ ସରକାର ଡିଣ୍ଡିମ ପିଟୁଥିବା ବେଳେ ଯେ ଏଠି ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ଏବଂ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏଠି ରାଜନଗର ତା ଦେହରୁ ବାଦ ପଡ଼ିଛି। ରାଜନଗରର ରାଜପୁର ପଞ୍ଚାୟତ କଥା କୁହନ୍ତୁ, ଏଇ କିଛି ମାସ ତଳେ ସାତଭାଇ ପଞ୍ଚାୟତ କଥା କୁହନ୍ତୁ, ଏଠି ସରକାର ଯେତେବେଳେ ମାଗଣା ଖାଦ୍ୟ ଯୋଗାଉଛନ୍ତି ବା ରାସନ ସାମଗ୍ରୀ ଯୋଗାଉଛନ୍ତି ସେତେବେଳେ ହିତାଧିକାରୀ ପାଖରେ ପହଞ୍ଚି ପାରୁନି। କୋଉଠି ନା କୋଉଠି ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ ଏବଂ ବିଭାଗୀୟ ଅଧିକାରୀ କଥା କୁହନ୍ତୁ ଏବଂ ଡିଲରଙ୍କ କଥା କୁହନ୍ତୁ, ଆଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ସାଧାରଣ ଲୋକ ପାଖରେ ରାସନ ସାମଗ୍ରୀ ପହଞ୍ଚି ପାରୁନି। ଏବଂ ଅନେକ ସମୟରେ ଦେଖାଦେଇଛି ଯେ ଏଠି ବାଧ୍ୟ କରୁଛନ୍ତି ଯେ ତୁମେ ଅରୁଆ ଚାଉଳ ନିଅ ବୋଲି, ଉଷୁନା ଚାଉଳ ନାହିଁ। ଯେତେବେଳେ ଓଡ଼ିଶାରେ ଆମେ ପ୍ରଧାନ ଖାଦ୍ୟ ଭାତକୁ କହିଥାଉ, ପଖାଳ କହିଥାଉ, ସେତେବେଳେ ପଖାଳ ସାଧାରଣ ଲୋକଟିଏ ଅରୁଆ ଚାଉଳରେ କେମିତି ପଖାଳ କରି ଖାଇବ? ତ ଏଇଠି କୋଉଠି ନା କୋଉଠି ନିଶ୍ଚିତ ଭାବେ ତ୍ରୁଟି ରହୁଛି। ଯୋଗାଣ ବିଭାଗର ହଉ, ଯୋଉମାନେ ଡିଲର ରୁହନ୍ତୁ, ଯୋଉମାନେ କମ୍ୟୁନିକେସନରେ ରହୁଛନ୍ତି, ତ ଆଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି। କିଛି ମାସର ପରେ ମଧ୍ୟ ତାକୁ 3 ମାସ 4 ମାସ ପରେ ଲୋକଙ୍କ ପାଖରେ ନେଇକି ଡିଲର ପହଞ୍ଚଉଛନ୍ତି ଚାଉଳ। ତ ତା ଭିତରେ ମଧ୍ୟ କୋଉଠି ନା କୋଉଠି ବାଟମାଣା ରହୁଛି। ଏବଂ ଅନେକ ସମୟରେ ଆମେ ଦେଖିବା ପାଇଁ ଦେଖିଛୁ ଲୋକ ଫିଙ୍ଗର ପ୍ରିଣ୍ଟ ଦେଇ ଦେଇ ଆସିଛନ୍ତି, କିନ୍ତୁ ସେମାନେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାଁରେ ଆଉ କିଏ ଉଠି ନେଇଯାଇଛି। ତ ଇଏ ପ୍ରକାର ଯୋଉ ଚଞ୍ଚକତା କରୁଛନ୍ତି ଡିଲର ଆଉ ବିଭାଗୀୟ ଅଧିକାରୀ, ଯୋଗାଣ ବିଭାଗୀୟ ଅଧିକାରୀ ଅଛନ୍ତି, ନିଶ୍ଚିତ ଭାବେ ୟାକୁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର। ନଚେତ ଆଗାମୀ ଦିନରେ ଏଇ ଯୋଉ ଖାଦ୍ୟ ସୁରକ୍ଷା ଆଇନ ରହିଛି, ଏ ଖାଦ୍ୟ ସୁରକ୍ଷା ଆଇନର ସମ୍ପୂର୍ଣ୍ଣ ଭାବେ ସୀମା ଉଲ୍ଲଂଘନ କରିଯାଉଛି ଏବଂ ଲୋକଙ୍କ ପାଖରେ ଆଇନ ଅନୁସାରେ ଖାଦ୍ୟ ପହଞ୍ଚୁନାହିଁ। ଏବଂ ଆମେ ଦେଖିଛୁ ଏଇ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳ କଥା କୁହନ୍ତୁ, ଆମରି ଜିଲ୍ଲାରେ ଖାଦ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ଯୋଗାଣ ବିଭାଗ ମନ୍ତ୍ରୀ। ତ ସେ ମନ୍ତ୍ରୀଙ୍କ ଏରିଆରେ ଲୋକ ଆଜି ଖାଦ୍ୟ ଅନାହାରେ ଅଛନ୍ତି। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଖାଦ୍ୟ ଅଭାବରୁ ନ ମରୁ କେହି। ତ ଏଠି ସରକାର ଚିନ୍ତା କରୁଛନ୍ତି 5 ବର୍ଷ ମାଗଣା ସାମଗ୍ରୀ ଦେବୁ, 3 ବର୍ଷ ମାଗଣା ସାମଗ୍ରୀ ଦେବୁ, ଡିଣ୍ଡିମ ପିଟୁଥିବା ବେଳେ ଏଠି ଗୋଟେ ପଞ୍ଚାୟତର 1100 ପରିବାର ହୁଅନ୍ତୁ, ଅନେକ ହିତାଧିକାରୀ ହୁଅନ୍ତୁ, ସେମାନଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚି ପାରୁନି। ତାହେଲେ କୋଉଠି ନା କୋଉଠି ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ସେମାନେ ଏସି ରୁମରେ ବସି କାଗଜ କଲମରେ ଚାଷ କରିଦଉଛନ୍ତି ଯେ ଏଇମାନେ ସବୁ ପାଉଛନ୍ତି, କିନ୍ତୁ ବାସ୍ତବରେ ସେମାନେ ଫିଲ୍ଡକୁ ଆସିବା ଦରକାର, ତୃଣମୂଳ ସ୍ତରକୁ ଯିବା ଦେଖିବା ଦରକାର ଯେ ବାସ୍ତବରେ ଲୋକଙ୍କ ପାଖରେ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଅଛି, ସେଇ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚୁନାହିଁ। ଯଦି ଏମାନଙ୍କ ପାଖରେ ନ ପହଞ୍ଚୁଛି, କୋଉଠି ନା କୋଉଠି ବାଟ ମାରଣା ହଉଛି। ଯଦି ଏ ପ୍ରକାର ଦୃଷ୍ଟି ନ ଦେବେ, ନିଶ୍ଚିତ ଭାବେ ଯୋଉ ଓଡିଶା ଯୋଉ ପଛୁଆ ରାଜ୍ୟ ଥିଲା, ଯୋଉ ଆମେ କହୁଥିଲେ ପଛୁଆ ବର୍ଗ ଲୋକ ଥିଲେ, ସେମାନେ ନିଶ୍ଚିତ ଭାବରେ ଖାଦ୍ୟ ଅଭାବରୁ ମରିବେ। ଯୋଉ ସରକାରଙ୍କର ନାରା ଥିଲା ଯେ ଖାଦ୍ୟ ଅଭାବରୁ କେହି ନ ମରନ୍ତୁ, ତେଣୁକରି ରାସନ ସାମଗ୍ରୀ ଉଭୟ ଭାରତ ସରକାର, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ତ ଇଏ ଦୃଷ୍ଟି ଦେବା ଦରକାର ରାଜ୍ୟ ସରକାର ଆଉ ବିଭାଗୀୟ ଅଧିକାରୀଙ୍କ ଉପରେ, ଯୋଉମାନେ ଚଞ୍ଚକତା କରିକି ଲୋକମାନଙ୍କର ଖାଦ୍ୟକୁ ହଡପ କରୁଛନ୍ତି, ରାସନ ସାମଗ୍ରୀ ଦଉନାହାନ୍ତି, ସେମାନଙ୍କ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଆଗାମୀ ଦିନରେ ସାଧାରଣ ଲୋକ ଭିତରେ ଚର୍ଚ୍ଚା ଆଲୋଚନା ସୃଷ୍ଟି ହେବ ଏବଂ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲେଇବେ।
ଦେଖନ୍ତୁ ମନୋଜ, ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ମାଧ୍ୟମରେ କେହି ଭୋକିଲା ରହିବେନି ବା ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସରକାର ଯୋଉ ନିୟମ କରିଛନ୍ତି, କୋଉଠି ନା କୋଉଠି ଯୋଉ ବିଭାଗୀୟ ଅଧିକାରୀ ରହିଲେ ବା ଯୋଉ ଡିଲର ରହିଲେ ସେ।
ଓକେ କୃତିବାସ, ଯେଉଁମାନେ ରହିଛନ୍ତି ହିତାଧିକାରୀ ମାନେ, ଯେଉଁମାନେ 3 ମାସ ହେଲାଣି ରାସନ ପାଇପାରୁନାହାନ୍ତି, ଯେତେବେଳେ ସେମାନେ ରିଟେଲର ପାଖକୁ ଯାଆନ୍ତି ସେମାନଙ୍କର ମଧ୍ୟ I scan କରାଯାଇଥାଏ ଏବଂ ତା ସହିତ ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଉଛି। କିନ୍ତୁ ସେମାନେ ସେଠି ପ୍ରଶ୍ନ ପଚାରୁନାହାନ୍ତି କି କ'ଣ ପାଇଁ କାମ ନିଆଯାଉଛନ୍ତି କିନ୍ତୁ ଆମକୁ ରାସନ ସାମଗ୍ରୀ ଯୋଗାଇ ଦେଉନାହାନ୍ତି। ସେତେବେଳେ ପାଲର ଜବାବ କ'ଣ ଆସେ?
ଦେଖନ୍ତୁ ମନୋଜ, ଯେତେବେଳେ ଲୋକମାନେ ରାସନ ସାମଗ୍ରୀ ପାଇଁ ଯାଉଛନ୍ତି, ଫାଷ୍ଟ ସେମାନଙ୍କଠୁ I scan ବା ଯୋଉ ଫିଙ୍ଗର ପ୍ରିଣ୍ଟ ନିଆଯାଉଛି ଆଉ ତାଙ୍କୁ କୁହାଯାଉଛି ଚାଉଳ ଆସିଲେ ହିଁ ଦିଆଯିବ। କୋଉଠି ନା କୋଉଠି ସେଇଠି ତ୍ରୁଟି ରହିଯାଉଛି। ଯୋଉ ଯୋଗାଣ ଯୋଉ ଅଧିକାରୀ ଯିଏ ରହିଲେ ସେଇ ତାକୁ ତଦାରଖ କରିବା ଦରକାର। କାରଣ ଯେତେବେଳେ ଲୋକମାନେ ଫିଙ୍ଗର ପ୍ରିଣ୍ଟ ଦଉଛନ୍ତି ବା I scan ଦଉଛନ୍ତି, ସେଇ ସମୟରେ ସେମାନଙ୍କୁ ଚାଉଳ ଯୋଗାଇ ଦେବା କଥା। କିନ୍ତୁ ରାଜନଗର କୁହନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲାରେ କୋଉଠି ନା କୋଉଠି ବିଚିତ୍ର ନିୟମ ଚାଲିଛି। ପ୍ରଥମେ I scan ନିଆଯାଉଛି, ତାପରେ ଫିଙ୍ଗର ପ୍ରିଣ୍ଟ ନିଆଯାଉଛି, ତାପରେ ତାଙ୍କୁ କିଛି ଦିନ ବାଦ ଚାଉଳ ଦିଆଯାଉଛି। କୋଉଠି ନା କୋଉଠି ସେଇଠି ଦୁର୍ନୀତିର ଗନ୍ଧ ବାରି ହଉଛି ବା ସେଇଠି ଦୁର୍ନୀତି ହବାର ସମ୍ଭାବନା ହିଁ ସୃଷ୍ଟି ହଉଛି। ଆଉ ଯିଏ ଯୋଗାଣ ଅଧିକାରୀ ରହିଲେ, ଜିଲ୍ଲା ଯୋଗାଣ ଅଧିକାରୀ କୁହନ୍ତୁ ବା ବ୍ଲକ ଯୋଗାଣ ଅଧିକାରୀ ଯିଏ ଅଛନ୍ତି, ସେମାନଙ୍କ ଚଞ୍ଚକତାରେ ବା ସେମାନଙ୍କର ପ୍ରୋତ୍ସାହନରେ ବା ସେମାନଙ୍କର ପ୍ରୟାସରେ ଏ ଦୁର୍ନୀତି କରାଯାଉଛି ବୋଲି କୋଉଠି ନା କୋଉଠି ଯୋଉ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ଯଦି ଆଉ ଗୋଟେ ପଟେ ଦେଖିବା, ଯୋଉ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଯୋଗାଣ ବିଭାଗ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସିଛି। ପାଖାପାଖି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ସାରା ଏଭଳି ଘଟୁଛି। କିନ୍ତୁ ଯୋଗାଣ ବିଭାଗ ଜାଣି ଚୁପ୍ ବସିବା ବା କୁମ୍ଭକର୍ଣ୍ଣ ନିଦାରେ ଶୋଇବା, କୋଉଠି ନା କୋଉଠି ଯୋଗାଣ ବିଭାଗର ପାରିବା ପଣିବା ବା କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି ମନୋଜ।
ଓକେ କୃତିବାସ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏଠି ସବୁକିଛି ହେଉଛି ଲୋକମାନଙ୍କର ଯେଉଁ ରହିଛନ୍ତି ହିତାଧିକାରୀମାନଙ୍କ ପାଖରୁ ସବୁକିଛି ନିଆଯାଉଛି ରିଟେଲରଙ୍କ ସହଯୋଗରେ, କିନ୍ତୁ ରିଟେଲର ଏସବୁ କଳାକାରନାମା କରୁଛନ୍ତି। କିନ୍ତୁ ଏହା ବର୍ତ୍ତମାନ ସମୟରେ ମଧ୍ୟ ଯୋଗାଣ ରହିଛନ୍ତି ଯୋଗାଣ ଅଧିକାରୀଙ୍କ ପାଖରେ ମଧ୍ୟ ଖବର ନାହିଁ ଏ ସମ୍ପର୍କରେ। ଆପଣ ଯୋଗାଯୋଗ କରିଥିଲେ ତାଙ୍କ ପାଖରେ, ସେ କ'ଣ କହିଛନ୍ତି?
ଦେଖନ୍ତୁ ମନୋଜ, ଆମେ ଯେତେବେଳେ ଘଟଣା ସମ୍ପର୍କ ଜାଣିଥିଲୁ, କେନ୍ଦ୍ର ରାଜପୁର ପଞ୍ଚାୟତରେ ଏଭଳି 4 ମାସର ଯୋଗାଣ ଚାଉଳ ଠିକ ଭାବରେ ପାଇନାହାନ୍ତି ବା 3 ମାସ ଚାଉଳ ପାଇନାହାନ୍ତି। ଆମେ ତ ଯୋଗାଣ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରୁଥିଲୁ, ସେ ପ୍ରଥମେ ଆମ ଫୋନ ଉଠେଇଥିଲେ। ଯାହା ଆମ ପାଖରେ ଯାହା ଖବର ରହିଛି, ସେମାନେ ଯେହେତୁ ଖୁବ୍ ଶୀଘ୍ର ଚାଉଳ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। କୋଉଠି ନା କୋଉଠି କେନ୍ଦ୍ରାପଡ଼ା ଜିଲ୍ଲା କଥା ଆମେ ଦେଖିବା, ତାହେଲେ ବିଭିନ୍ନ ପଞ୍ଚାୟତରେ ବା ପ୍ରତି ଯୋଉ ଡିଲର ପଏଣ୍ଟ ରହିଛି ଏଭଳି ଅବସ୍ଥା ରହିଛି। ବିଭିନ୍ନ ଜାଗାରେ ଯୋଉ ଅରୁଆ ଉଷୁନା ଚାଉଳକୁ ନେଇ ଯୋଉ ବିବାଦ ରହୁଛି, ତା ପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଆଉ ଗୋଟେ ପଟରେ ଦେଖିବା, ବିଭିନ୍ନ ଜାଗାରେ ଯୋଉ ଅରୁଆ ଚାଉଳ ବଦଳରେ ପଇସା ଦିଆଯାଉଛି ବୋଲି ଡିଲର ଯୋଉ ଗ୍ରାହକ ମାନଙ୍କୁ ତାକୁ ନେଇକି ଗୋଟେ ଅଭିଯୋଗ କରିଛି, ତା ପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଯେହେତୁ ଗୋଟେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏରିଆ, ସରକାର ପ୍ରତି ଦୃଷ୍ଟି ଦେଲେ କିନ୍ତୁ ଯୋଉ ହିତାଧିକାରୀ ମାନେ ଅଛନ୍ତି ତାର ଉପକୃତ ହେଇପାରିବେ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି ଆଜି ଓଡ଼ିଶା ବିକାଶର ଏପାଖ ସେପାଖ ରଖିବା। ନମସ୍କାର।